ନବରଙ୍ଗପୁର ବ୍ଲକ ବାଘସିଉନି ପଞ୍ଚାୟତ ଅନ୍ତର୍ଗତ ଜାମ୍ବଗୁଡ଼ା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ସ୍ଥାନୀୟ ଜେଏଲ୍ସି ବିଦ୍ୟାଳୟର ଜଣେ ପଞ୍ଚମ ଶ୍ରେଣୀର ଛାତ୍ର ତଥ୍ୟ ମହାରଣା, ବୟସ 10 ବର୍ଷ, ମଧ୍ୟାହ୍ନ ଭୋଜନ ସମୟରୁ ଖାଇ ଆଉ ବିଦ୍ୟାଳୟକୁ ଫେରିନଥିଲା। ଗାଁ ମୁଣ୍ଡରେ ଥିବା ଏକ ଗଭୀର ଗାଡ଼ିଆକୁ ଶୌଚ କରିବାକୁ 5 ଜଣ ସାଙ୍ଗ ହୋଇ ଯାଇଥିଲେ। କୌଣସି କାରଣରୁ ଗାଡ଼ିଆ ଭିତରେ ତଥ୍ୟ ଖସିଯାଇଥିଲା ଓ ବାହାରିବାକୁ ଚେଷ୍ଟା କରିଥିଲା। ଏହା ଦେଖି ଅନ୍ୟ ଛାତ୍ରମାନେ ଦୌଡ଼ି ଯାଇ ପ୍ରଧାନ ଶିକ୍ଷକଙ୍କୁ ଜଣାଇଥିଲେ। ସଙ୍ଗେ ସଙ୍ଗେ ଆସିଲା ବେଳକୁ ତଥ୍ୟ ଛଟପଟ ଅବସ୍ଥାରେ ରହିଥିବା ଦେଖି ଗାଡ଼ିଆ ଭିତରୁ ଉପରକୁ ଉଠାଇ ଆଣିଥିଲେ। ହେଲେ କିଛି ସମୟ ପରେ ତାହାର ମୃତ୍ୟୁ ହୋଇଯାଇଥିଲା। ଘଟଣା ସ୍ଥାନୀୟ ଅଞ୍ଚଳରେ ସ୍ତବ୍ଧ କରିଛି। ତଥ୍ୟ ଜାମ୍ବଗୁଡ଼ା ଭଦ୍ରାସାହିର ସନ୍ତୋଷ ମହାରଣା ଓ ମା ପୁଷ୍ପାଙ୍କ ଗୋଟିଏ ବୋଲି ପୁଅ ଥିଲା। ତାଙ୍କ ବାପା କାମ କରିବାକୁ ବାହାରକୁ ଯାଇଛନ୍ତି। ଏହି ଖବର ପ୍ରସାରିତ ହେବା ପରେ ଆଖପାଖ ଲୋକେ ଓ ସମ୍ପର୍କୀୟ ଆସି ପହଞ୍ଚିଥିଲେ। ଆମ୍ବୁଲାନ୍ସ ଦ୍ୱାରା ନବରଙ୍ଗପୁର ବଡ଼ ଡାକ୍ତରଖାନାରେ ତଥ୍ୟକୁ ଅଣାଯାଇଥିଲା। ଡାକ୍ତର ମୃତ ଘୋଷଣା କରିଥିଲେ। ପୋଲିସ ପକ୍ଷରୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇ ପରିବାରକୁ ହସ୍ତାନ୍ତର କରାଯାଇଛି। ଏହାକୁ ଅପମୃତ୍ୟୁ ଘଟଣାରେ କେସ୍ ଦାୟର କରାଯାଇଥିଲା। ନବରଙ୍ଗପୁରରୁ ଶ୍ରୀହରି ବିଷୋୟୀଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।
ମୁଁ ଜାମ୍ବୁଗୁଡ଼ା ଜେଲ୍ ସେ ପ୍ରାଥମିକ ବିଦ୍ୟାଳୟ ପଞ୍ଚମ ଶ୍ରେଣୀର ଛାତ୍ର। ସେ ଘଣ୍ଟେ ଅଧେ ଖାଇଲା ପରେ ସେ ନିଖୋଜ ବୋଲି ମୋତେ ପିଲାମାନେ ସାଙ୍ଗେ ସାଙ୍ଗେ 2ଟା ବେଳେ ଯେତେବେଳେ ଘଣ୍ଟା ମାରିଲି, ପିଲାମାନେ ମୋତେ କହିବାକୁ ଆସିଲେ। ତେଣୁ ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକିରି ପଳେଇ ଆସିଲି। ଆସି ଦେଖିଲା ବେଳକୁ ଦେଖିଲି ତା'ର ଚିହ୍ନ କିଛି ନାହିଁ। ତଥାପି ଲୋକ କେତେ ଜଣ ଠିଆ ଉଠିଥିଲେ ଆଉ ପୋଖରୀଟି ଗଭୀର ଅଛି ବୋଲି କହିଲେ। ଆଉ ଜଣେ ପିଲା ଯେତେବେଳେ ଆସିଲେ, ମୁଁ ତୁ ପହଁରା ଜାଣିଛୁ କି? ସେ କହିଲା, ହଁ ଜାଣିଛି ଆଜ୍ଞା। ସାଙ୍ଗେ ସାଙ୍ଗେ ସେ ଗଲା ଏବଂ ମଝି ପୋଖରୀରୁ ସେ ଉଦ୍ଧାର କରି ଆଣିଲା।
ସ୍କୁଲରେ ପାଠ ପଢ଼ିବା ପିଲା ଏଇଠି କେମିତି ଆସିଲା?
ସାର୍, ସେଇଟା ଘଣ୍ଟେ ଅଧେ ପରେ ପିଲାମାନେ ଖାଇଲା ପରେ 2ଟା ବେଳେ ବସିବେ। ସେଇ ସମୟ ଭିତରେ ସେ ଝାଡ଼ା କି କ'ଣ ଆସିଛି ମୁଁ ଜାଣିପାରୁନାହିଁ।
ସ୍କୁଲରେ କିଛି ବ୍ୟବସ୍ଥା ନାହିଁ କି?
ସ୍କୁଲରେ, ଆମ ସ୍କୁଲରେ ଲାଟ୍ରିନ୍ ବ୍ୟବସ୍ଥା ନାହିଁ ସାର୍। ପିଲାମାନେ ଏମିତି ଖାଇଲା ପରେ ସେମାନେ ଏଣେ ତେଣେ ଯିବେ 15 ମିନିଟ୍ ଭିତରେ, ତାକୁ ତ ଆମେ କିଛି କରିପାରୁନା। ସେଇ ସମୟରେ ଆମର ବି ଖାଇବା ଛୁଟି। ଆମେ ଘଣ୍ଟେ 35 ପର୍ଯ୍ୟନ୍ତ ପିଲାଙ୍କୁ ବାଢ଼ିବା ଜାଗାରେ ଜଗୁଛୁ। ପିଲାମାନେ ଯେତେବେଳେ ଖାଉଛନ୍ତି, ସେତିକି ଭିତରେ ଆମେ ଖାଇଦେଇ ଆସୁଛୁ ସ୍କୁଲରେ 2ଟା ବେଳକୁ।
ନାଁଟା କ'ଣ ଥିଲା ସାର୍ ଛାତ୍ରର?
ଦକ୍ଷ ମହାରଣା।
ତ ଆପଣଙ୍କ କିଛି ଦୋଷ ନାହିଁ ଏଠି?
ମୁଁ ଦୋଷ କେମିତି କହିବି ସାର୍? ପିଲାମାନେ ଯଦି ଘଣ୍ଟେ ଅଧେ ଆମର ଖାଇବା ଛୁଟି ଭିତରେ, ତାଙ୍କର ଖାଇବା ଛୁଟି ଭିତରେ, ଆମେ କ୍ଲାସ୍ ଯଦି ବସିବା ସମୟରେ ହେଇଥାନ୍ତା, କ୍ଲାସ୍ ପଢ଼ା ସମୟରେ ହେଇଥିଲେ ମୁଁ ନିଶ୍ଚିତ ଦୋଷୀ ବୋଲି ଭାବିଥାନ୍ତି।
ତ ସରକାର ତରଫରୁ କ'ଣ ରାଶି ଅଛି ନା କ'ଣ?
ମୁଁ ଏ ବିଷୟରେ କିଛି ଜାଣିନାହିଁ ସାର୍। ସରକାରଙ୍କର ସହାୟତା ଅଛି ମୁଁ ଜାଣିନାହିଁ।
ଘଟଣା ଆଜି?
ଆଜ୍ଞା, ମୋ ନାଁ ହେଉଛି ସୁବ୍ରତ ହରିଜନ ଆଉ ଏଇଟା ଜାମ୍ବଗୁଡ଼ା ଗାଁଟା। ଆଉ ବନ୍ଧରେ ପିଲାଟିଏ, ସ୍କୁଲ ପିଲାଟିଏ ଝାଡ଼ା ଆସିଥିଲା ଆଜ୍ଞା, ଆଉ ସେ ପିଲାଟା ସେଠି ପାଣିରେ ବୁଡ଼ିଗଲା।
ତ କେମିତି ଏବେ କିଏ ଆସିଲେଣି ନା ନାହିଁ? ସବୁ କେଉଁଠି ଅଛି?
ଶବ ସେ ବନ୍ଧ ଉପରକୁ ଏକା ଅଛି ଆଜ୍ଞା।
କିଏ ଆସିଲେଣି ନା ନାହିଁ?
ନାଇଁ, ପ୍ରଶାସନ କିଏ ଆସିନାହାନ୍ତି।
ତ କ'ଣ ଦାବି କରୁଛ ତମମାନେ?
ଆମେ ଦାବି କରୁଛୁ ଆଜ୍ଞା, ସରକାରଟା ନିହାତି ଗରିବ ପିଲାଟା, ସରକାର କିଛିଟା ମଧ୍ୟ ତାଙ୍କର କ୍ଷତିପୂରଣ ପାଇଁ ଆମେ ଦାବି କରୁଛୁ।